ମୋ ନାଁ ଧନୀରାମ ନାୟକ, ରତିପାଲି, ନାୟକପଡ଼ା। ଜାନୁଆରୀ 3 ତାରିଖ ମୋର୍ ଝିଅକେ ଆଜ୍ଞା ସେମାନେ ଫୋନ୍ ଫାନ୍ କରି କରି କେନ୍ତା ଡାକି କରି ଆଜ୍ଞା ରାତି ବେଲେ ବାହାରିଗଲା। ବାହାରିଲା ବେଲେ ସେମାନେ ମାରିକରି ପୋତି ଦେଇଛନ୍ ଆଜ୍ଞା।
କେନ୍ ମାନେ, କେତେ ଜଣ?
ଇଟା ଛଅ ଜଣ ଅଛନ୍। ତାପରେ ଇଟା ଆମେ ଖୋଜା ଖୋଜି କଲୁ ଆଜ୍ଞା, ଆମେ ନି ଜାନୁ ସେ କି ଏମାନେ ମାରି କରି ପୋତି ଦେଇଛନ୍ ବୋଲି। ତାପରେ ଆମେ ଏନ୍ତା ଖବର ପାଇଲୁ ଯେ ଆମର୍ ଇଟା 10 ମାସ ଭିତରେ ଆମେ ଖବର ପାଇଲୁ ଯେ ଆକ୍ଚୁଆଲି ଛଅ ଜଣ ପିଲା ମାରିକରି ଫିକି ଦେଇଛନ୍।
କେନ୍ତା କରି ଜାନଲ?
ଇଟା ଆଜ୍ଞା ମୋର୍ ଚିଠି ଆସଲା।
କେନ ଦେଲା?
ଇଟା ପୋଷ୍ଟ ଅଫିସରୁ।
ହୁଁ, ବେନାମୀ ଚିଠି।
ହଁ, ବେନାମୀ ଚିଠି ଆସଲା କି ତମର ଟୁକେଲକେ ମାରିକରି ଫିକି ଦେଇଛନ୍ ଛଅ ଲୋକ ବୋଲି, ତାର ନାଁ ବି।
ନିଖୋଜ ଝିଅର ପର୍ଦ୍ଦାଫାଶ କଲା ବେନାମୀ ଚିଠି। 10 ମାସ ପରେ ମାଟି ତଳୁ ଉଦ୍ଧାର ହେଲା ନାବାଳିକାଙ୍କ ଗଳିତ ମୃତଦେହ। 6 ଜଣ ଯୁବକ ଅଟକ, ତଦନ୍ତ ଜାରି। 10 ମାସ ପରେ ମାଟି ତଳୁ ଉଦ୍ଧାର ହେଲା ନାବାଳିକାଙ୍କ ମୃତଦେହ। ବଳାତ୍କାର ପରେ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ମାଟି ତଳେ ପୋତିଥିଲା ଅଭିଯୁକ୍ତ। ସଦର ଥାନା ରତିପାଲି ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଚାଞ୍ଚଲ୍ୟକର ଘଟଣା। ସୂଚନା ଅନୁସାରେ ସଦର ଥାନା ରତିପାଲି ଗାଁର ଧନୀରାମ ନାୟକଙ୍କ ଝିଅ ହିତେଶ୍ୱରୀ ନାୟକ ସ୍ଥାନୀୟ ଏକଲବ୍ୟ ସ୍କୁଲରେ ଯୁକ୍ତ 2 ପ୍ରଥମ ବର୍ଷ ପଢୁଥିଲେ। ଗତ ଜାନୁଆରୀ 1 ତାରିଖରେ ନିଜ ଘରକୁ ଆସିଥିଲେ। ରାତିରେ ଝିଅ ଖାଇ ପିଇ ଶୋଇଥିଲେ। ସକାଳୁ ଉଠିବା ବେଳେ ନିଜ କୋଠରୀରେ ନଥିଲେ ଝିଅ। ପରେ ପାଖ ପଡ଼ୋଶୀଙ୍କ ସହ ପରିବାର ଲୋକ ମିଶି ଝିଅକୁ ଖୋଜାଖୋଜି କରିଥିଲେ। ଗତ ଜାନୁଆରୀ 9 ତାରିଖ ଦିନ ପରିବାର ତରଫରୁ ନୂଆପଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ଏହାପରେ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୁଲିସ। ଅଭିଯୋଗ ହେବାର 10 ମାସ ବିତିଗଲା ପରେ ବି ପୁଲିସକୁ କୌଣସି ସୁରାଗ ମିଳିନଥିଲା। ହେଲେ ଗତ କିଛିଦିନ ତଳେ ହଠାତ୍ ଝିଅର ବାପାଙ୍କ ନାମରେ ଏକ ବେନାମୀ ଚିଠି ଆସିଥିଲା। ଉକ୍ତ ଚିଠିରେ 6 ଜଣ ଯୁବକ ତମ ଝିଅକୁ ବଳାତ୍କାର ପରେ ହତ୍ୟା କରି ମାଟି ତଳେ ପୋତି ଦିଆଯାଇଛି ବୋଲି ଉଲ୍ଲେଖ ରହିଛି।
ଆସିଲା କି ତମର ଟୁକେଲକେ ମାରିକରି ଫିକି ଦେଇଛନ୍ ଛଅ ଲୋକ ବୋଲି, ତାର ନାଁ ବି ଅଛି।
ହୁଁ, ତାପରେ କେନ୍ତା କଲା?
ତାପରେ ଆମେ ଧରିକରି ନେଲୁ ଆଜ୍ଞା ଥାନାତି। ଥାନାକେ FIR ଲେଖିକରି ଦେଲୁ କି ଆକ୍ଚୁଆଲି ମାନେ ଆଜ୍ଞା ମୋ ଟୁକେଲକେ ମାରିକରି ଫିକି ଦେଇଛନ୍ ଆଉ ଏଇଟା ଲେଟର୍ ଆସି ବୋଲି କହିଲି।
ତାପରେ କେନ୍ତା କଲା ପୁଲିସ?
ଆଜ୍ଞା?
ତାପରେ ପୁଲିସ କାଣା କଲା?
ପୋଲିସ କହିଲା ଠିକ୍ ଅଛି, ଇନକ୍ୱାରି କରୁଛୁଁ ବୋଲି କହିଲେ ଆଜ୍ଞା। ଆଉ ହେ ମୁର୍ଜି ଲୋକକେ ଛଅ ଲୋକକେ ଆଣିକରି ରଖିଛନ୍ ଥାନାତି। ଆଜି ପୁରା ହେ ଡେଡ୍ ବଡି ବି ଖୋଲା ହେଲାନ, ଆକ୍ଚୁଆଲି ପୁତି ରଖିଛନ୍। ଏଇଟା ଆମେ ଏନେ ଆନିଆ ଜାଗା ନ୍ୟାୟ ଚାହୁ ବୋଲି କହୁଛୁ।
ଉକ୍ତ ଚିଠିରେ ଝିଲିମିଲା ଗାଁର 6 ଜଣ ଯୁବକଙ୍କ ନାମ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ଆଉ ସେହି ଚିଠିକୁ ଆଧାର କରି ନୂଆପଡ଼ା ପୁଲିସ ଝିଲିମିଲା ଗାଁର 6 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ଆଜି ସଦର ଥାନା ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ ଓ ସଦର ଆଇଆଇସି ନିର୍ମଳ ପାଣିଗ୍ରାହୀଙ୍କ ନେତୃତ୍ୱରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳରୁ ମଧ୍ୟାହ୍ନରେ ଧାନ ବିଲରେ ଧାନ କାଟି ଜେସିବି ସାହାଯ୍ୟରେ ମାଟି ଖୋଳି ନାବାଳିକାର ଗଳିତ ଶବ ଉଦ୍ଧାର କରିଛି ନୂଆପଡ଼ା ପୋଲିସ। ବର୍ତ୍ତମାନ 6 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।
ଗାଁର ୱାର୍ଡ ମେମ୍ବର ମୁଇଁ ମନକେ କିନି ସେମାନେ ତ ସଜା କବୁଲ କଲେ ନ ତାକର ଆମେ ମାରିଛୁ ବୋଲିକରି। ଇମନକେ ଆମର କହିବାର ହିସାବେ ଫାଁସି ହେବାର କଥା। ଆମକେ କିଛି ଦେଇ ନାଇନ, ଆମର ଝିଅକେ ନ୍ୟାୟ ମିଲବାର କଥା, ଜାଣିଲ? ଆମର ଝିଅକେ ନ୍ୟାୟ ମିଲୁ, ଫାଁସି ହଉ। କେତେଟା ପିଲା ଅଛନ୍ତି, ଆମେ ସେ ପିଲାମାନକେ ତ ନି ଦେଖବାର୍। ସେମାନେ ସାକ୍ଷୀ ବାହାରିଲେ, ସେମାନେ ପ୍ରୁଫ ବାହାରିଲେ, ସେମାନେ ସବୁ ହେଲେ। ଆମକେ ସାକ୍ଷୀ ଆଉ କିଏ ନାନ ଦରକାର ନାନ। ଏମାନେ ସବୁ କବୁଲ କଲେ ଆଜ୍ଞା, ସେମାନକେ ଫାଁସି ହଉ। ଏକଟା ଛକ ନେ ଆନିକରି ଫାଁସି ଦିଅ, ଆମେ ସବୁ ପବ୍ଲିକ ଦେଖମୁ। ଆମର ଇ କହିବାର କଥା।
ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।